ନା ନା, ଯୋଉଦିନ ହେଇଥିବ ଚିକେନ ମଟନ ସେଇଦିନ ଆସିବ ଘରକୁ। ମଟନ ଭଲ ଚିକେନ।
ପଇସା ଖାଲି ଖାଇବ, ଆହୁରି ଭଲ ହବ।
ହେଇଗଲା। ଦୀର୍ଘ କେତେ ଘଣ୍ଟା ପରେ, ଟାଇମ୍ ଦେଖନ୍ତୁ, ଆମେ 7ଟାରେ ବାହାରିଲୁ, ଆସିକିନା 1:30 ହେଲାଣି। ଆମେ ଏବେ ଆସି ପହଞ୍ଚିବୁ, ମାନେ ଜଷ୍ଟ ପହଞ୍ଚିବୁ। ଗୋଟେ ପାହାଡ଼ ଏରିଆ ଯେ ମୁଁ ଟାଇମ୍ କି ଦେଖୁଛି କେତେଟା ଟାଇମ୍ ହେଲା। ଆସିଲେଣି। ହଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭୀମାଶଙ୍କର ଷ୍ଟପେଜରେ। ଦେଖନ୍ତୁ, ଚାରିଆଡ଼େ ସମସ୍ତେ ଆସୁଛନ୍ତି। ସ୍କୁଲ ପିଲା।
ପାଣି ବି ନେଇଯିବ।
ପ୍ୟାକେଟ ନେଇଗଲା, ପ୍ୟାକେଟ ନେଇଗଲା।
ନେଇଗଲା।
ଇଏ କରିଦେଉଛି, ଲମ୍ବା କରିଦେଉଛି। ଆମ ଦଳ ସବୁ ଏଇଠି ଓହ୍ଲେଇଲେ, ଏଠୁ ଷ୍ଟାର୍ଟ ହେଲା ଆମର ଯିବା ଭୀମାଶଙ୍କର। କେତେ ପରିଶ୍ରମର ଫଳ ପରେ ଆମେ ଆସିଛୁ ଦୀର୍ଘ 6-7 ଘଣ୍ଟା ପରେ।
आपने बैंक कितनी है?
କେତେ ପାହାଚ ଲୋ ମା, ଆମେ ଆସିଲୁଣି। ଏଇ ଲୋ ମା, ଆମ ଗୋଡ଼।
ତ ଧୈର୍ଯ୍ୟରେ ପୁରା।
ଆଉ
ବାଉଁଶ ଏଟା କ'ଣ ପଟାରେ ତିଆରି।
हर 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 भीमाशंकर भगवान की।
କଷ୍ଟ ଲୋ ମା। ଏକ୍ଜିଟ୍ ଲେଖା ହେଇଛି ପରା। ହଁ, ବର୍ତ୍ତମାନ ଆମେ ବାହାରିଲୁ, ଖାଇସାରି ଏବେ ବାହାରୁଛୁ ଆମେ ମନ୍ଦିରରୁ। କଷ୍ଟ ଲୋ ବୋପା ଦର୍ଶନ ପ୍ରଭୁଙ୍କ। କେତେ ଗାଡ଼ି ପାର୍କିଂ ହେଉଛି। ଆଉ ଏଠି ଖାଲି ଲେମ୍ବୁ ଗଛ, ବାହାଡ଼ିଆ ଲେମ୍ବୁ, କେମିତିଆ ଲେମ୍ବୁ ତ କୋଉଠି ଫଳ ଦେଖାଯାଉନି, ତୋଳି ନେଇ ଯାଇଛନ୍ତି। ତାଙ୍କର ଇଆଡ଼ିକାର କି ଗଛ ବୋଧେ। ଆଉ ଓହୋ, ଆମେ ଯାଉଛୁ ଏବେ ବସିବା ପାଇଁ। ଆଉ ଟୋଟାଲ ବଳ ନାହିଁ କହିବା ପାଇଁ, ସବୁ ବଳ ପଳେଇଛି କଷ୍ଟରେ।